କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସତ୍ୟାନନ୍ଦ ରାଉତଙ୍କ ଉପସ୍ଥିତିରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ, ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀର ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ବ୍ଲକ ପ୍ରଶାସନ, ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସୁରୂପ ଦାସ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀ, ସ୍ୱାସ୍ଥ୍ୟ ବିଭାଗ ନିରଞ୍ଜନ କର, ପାନୀୟ ଜଳଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜି ଶିବିର ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ନାଗଣପୁର ରାଜସ୍ୱ ସର୍କଲ ଅଞ୍ଚଳର 30ଟି ମ୍ୟୁଟେସନ କେସ୍ ଗୁଡ଼ିକ ଫଇସଲା ଖତିଆନା ପ୍ରଦାନ କରିଥିଲେ। ପରେ ପରେ ବିଡିଓ ଓ ଅତିରିକ୍ତ ତହସିଲଦାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ଶୁଣାଣି ଓ ଗ୍ରହଣ ସମ୍ବନ୍ଧେ ପଚାରି ବୁଝିଥିଲେ।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଏଟା ପଲ୍ଲୀରେ ପ୍ରଶାସନ, ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଚାଲିଛି। ଭାରତବର୍ଷରେ ଏଇଟା ଗୋଟେ ଅଭିନବ, ଗୋଟେ ଅଦ୍ୱିତୀୟ ଯୋଜନା। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏ ଯୋଜନା ପ୍ରଣୟନ କରିଛନ୍ତି। ପଲ୍ଲୀରେ ପ୍ରଶାସନ ନାଁରୁ ହିଁ ଆପଣ ବୁଝିପାରୁଥିବେ, ପ୍ରଶାସନ ପଲ୍ଲୀରେ ଯାଇ ପହଞ୍ଚୁଛି, ଗାଁ ଗଣ୍ଡାରେ ଲୋକଙ୍କ ପାଖରେ ପହଞ୍ଚିକି ଯେଉଁ ଗରିବ ଲୋକ ଅଛନ୍ତି, ଖଟିଖିଆ ଡେଲି ଲେବରର ଅଛନ୍ତି, ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁମାନେ ସବୁବେଳେ ସରକାରୀ ଅଫିସକୁ, ବ୍ଲକ, ତହସିଲ ଇତ୍ୟାଦି ଯାଇପାରୁନାହାନ୍ତି, ତ ସେମାନଙ୍କର ସମସ୍ୟାର ତାଙ୍କ ଗାଁରେ ହିଁ ସମାଧାନ କରିବା ପାଇଁ ଏ ପ୍ରତ୍ୟେକ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତରେ କରାହେଉଛି। ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ 51 ଗୋଟି ପଞ୍ଚାୟତରେ ଡିଫରେଣ୍ଟ ଡେରେ ଏଠି ହେଇ ଚାଲିଛି। ଏଇଟା ସେଇଥିରେ ଆଜି ଭଗବାନପୁର ପଞ୍ଚାୟତରେ ଚାଲିଛି ଏ ପ୍ରୋଗ୍ରାମ। ତେଣୁ ଏଠି ଲୋକ ନିଜର ସମସ୍ୟା ଓ ଅଭିଯୋଗ ନେଇକି ଆସନ୍ତି। ଏଠି ସମସ୍ତ ବ୍ଲକର ପ୍ରଶାସନିକ ଅଧିକାରୀ ସବୁ ବିଭାଗର ଏଇଠି ଥାଆନ୍ତି, ଉପସ୍ଥିତ ଥାଆନ୍ତି। ଅନ୍ the spot ଯେତିକି ସମସ୍ୟା ସମାଧାନ ହେଇଯାଏ ହେଇପାରେ ଏଇଠି, ନହେଲେ ବାକି ନୋଟ୍ କରିକି ନେଇଯାଆନ୍ତି। ତା ଉପରେ ଇମିଡ଼ିଏଟ୍ ଷ୍ଟେପ୍ ନିଆ ହୁଏ ବ୍ଲକରେ ଗଲା ପରେ।
ପ୍ରକୃତ ସବୁ ସମସ୍ୟାର ସମାଧାନ ହେଇପାରୁଛି?
ନା, ହେଉଛି, ବେଶ କିଛି ହେଉଛି। ସବୁ ତ କହିବାଟା ଠିକ୍ ହେବନି। ବେଶ କିଛି ସମସ୍ୟାର ସମାଧାନ ହେଇପାରୁଛି, କାରଣ କିଛି ତା ଦେହରେ ଏଭଳି ଅଣସୁଲୁଝା ସମସ୍ୟା ମଧ୍ୟ ଅଛି, ଯାହାର କିଛି ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ।
ପଲ୍ଲୀରେ ପ୍ରଶାସନ, ଆଜି ପ୍ରଶାସନ ଡାଇରେକ୍ଟ ପଲ୍ଲୀରେ, ଆଉ ଲୋକଙ୍କର ବଡ଼ ଖୁସି ଲାଗୁଛି। ଆଜି ଲୋକଙ୍କର ସମସ୍ୟା ଡାଇରେକ୍ଟ ପ୍ରଶାସନଙ୍କ ପାଖରେ ପହଞ୍ଚି ପାରୁଛି, ଆଉ ସେମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଯିଏ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛି ତାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ, ଏବଂ ଇଏ ବି ଯଥାଶୀଘ୍ର କାର୍ଯ୍ୟରତ ହେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଉଛନ୍ତି।
ଯୁବ ସରପଞ୍ଚ ହିସାବରେ କ'ଣ ଆଶା ରଖିଛନ୍ତି?
ବହୁତ କିଛି ଆଶା ଅଛି, ଆଉ ଇଏ ବି ଆହ୍ୱାନ, ଆମେ ଲୋକଙ୍କ ସେବା ପାଇଁ ଆସିଥିଲୁ, ଲୋକଙ୍କ ସେବା କରିବୁ। ଆଉ ଇଏ ମାନେ ଦୀର୍ଘ 4 ମାସ ଭିତରେ ପ୍ରଥମ ପଦକ୍ଷେପ।
କି କି ପ୍ରକାର ଅଭିଯୋଗ ପାଉଛନ୍ତି ଆପଣ?
ପ୍ରତ୍ୟେକଟି ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ଯେଉଁକି ଭତ୍ତା ସମସ୍ୟା ହେଉ କି ଲୋକଙ୍କର ଇନ୍ଦିରା ଆବାସ ସମସ୍ୟା ହେଉ କି ହର୍ଟିକଲଚର ଏଗ୍ରି ଚାଷବାସ ସମସ୍ୟା ହେଉ, ପ୍ରତ୍ୟେକଟି ସମସ୍ୟାକୁ ନେଇକି ଆଜି ପଲ୍ଲୀର ପ୍ରଶାସନ ହେଇଥିଲା, ଆଉ ଲୋକ ବି ସେମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ପରିଷଦ ସଭ୍ୟ, 10 ନମ୍ବର ଜୋନ୍, ଗରଦପୁର।
ଆଜି ସରକାରଙ୍କ ଯେଉଁ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ ଆପଣଙ୍କ ପଞ୍ଚାୟତ ରହୁଛି, କ'ଣ କହିବେ, ଏଇଟା କେତେ ଦୂର ସଫଳ?
ଆଜ୍ଞା, ଲୋକମାନଙ୍କର ଆମର ଯେଉଁ ପଞ୍ଚାୟତ ଅଛି, ରାଜସ୍ୱ ଗ୍ରାମ ହେଉଛି 8ଟି, ସମସ୍ୟା ବହୁତ କିଛି ଅଛି। ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ ନିଆଯାଇଛି ପଲ୍ଲୀରେ ପ୍ରଶାସନ, ତେଣୁ ଏଠି 100ରୁ 100% ସମସ୍ୟା ସମାଧାନ ହେବ ବୋଲି ନାହିଁ। ତେଣୁ ଯାହା କିଛି କରାଯାଉଛି, ଯେଉଁମାନେ ଲୋକ ଦୌଡ଼ିକି ତହସିଲ ଯାଉଥିଲେ କି ଭତ୍ତା ପାଇଁ କିଏ କେଉଁଠି ଯାଉଥିଲା, ଦୌଡ଼ିକି ଲୋକ ଯାଉଥିଲେ, କିନ୍ତୁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କର ସମସ୍ୟା ଏଠି ସମାଧାନ କରାଯାଉଛି। ଯାହା ସରକାରଙ୍କ ଦ୍ୱାରା କରାଯାଇଛି ତାକୁ ଲୋକମାନେ ବି ଉପକୃତ ହେଉଛନ୍ତି।
ବିଶେଷତଃ ବେଶୀ ସମସ୍ୟା କେଉଁ ବାବଦରେ ଆସୁଛି?
ଆଜ୍ଞା, ଆମ ପଞ୍ଚାୟତରେ ବେଶୀ ସମସ୍ୟା ହେଉଛି ଗୋଟେ ଜିନିଷ, ଏମ୍ଏଲ୍ଏ ମଧ୍ୟ ଏଠି, ଏମ୍ଏଲ୍ଏ ସଞ୍ଜୟ ଥିଲେ। ଆମର ମୁଖ୍ୟ କଥା ହେଉଛି ଇରିଗେସନ୍। ଇରିଗେସନ୍ ଯେଉଁ ହେଲା, ଆମ ପଞ୍ଚାୟତରେ ଜଳକର ଆମେ ପ୍ରାୟ ସମସ୍ତେ ଦେଉଛୁ, କିନ୍ତୁ ଆମର ପାଣି ମାଡ଼ୁନାହିଁ, କିନ୍ତୁ ଜଳକର ଦିଆଯାଉଛି। ବିଗତ ଦିନରେ ଆମେ ଜଳକର ଦେଇ ଆମର ଖଜଣା ଦେବା ବି ବନ୍ଦ କଲୁ, କିନ୍ତୁ ତାପରେ ଆମେ ପ୍ରୋବ୍ଲେମ୍ ଭୋଗିଲୁ କ'ଣ, ଯେତେବେଳେ ଆମ ପିଲାମାନେ ପାଠ ପଢ଼ିଲେ କି ଆମ ରେସିଡେନ୍ସ କି ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ପାଇଁ ତହସିଲଦାରଠୁ ଆମେ ପାଇଲୁ ନାହିଁ। ଆମେ 7 ବର୍ଷ ପରେ ଖଜଣା ପଇଠ କଲୁ, ପାଇଲୁ।
ପ୍ରଶାସନ କାର୍ଯ୍ୟକ୍ରମରେ ରାଜସ୍ୱ ବିଭାଗ ତରଫରୁ ଆମେ 25 ଖଣ୍ଡ ପଟ୍ଟା ଆଣିଥିଲୁ। ସେଥିରୁ 5 ଜଣ ନେଇସାରିଲେଣି, ଆଉ ବାକି ଯେଉଁମାନେ ଅଛନ୍ତି ସେମାନଙ୍କୁ ଜଣାହେଇଛି, ସେମାନେ ଆସିକି ସମାଧାନ କରିବେ।
ସାର୍, ନୂତନ ଅଭିଯୋଗ କିଛି ଶୁଣାଯାଉଛି କି?
ନୂତନ ଅଭିଯୋଗ ଯେଉଁମାନେ ଦେଉଛନ୍ତି, ଆମେ ତାଙ୍କ ଆପ୍ଲିକେସନ୍।
ରଖିକି ଆମେ ଆର୍ଏଲ୍ ପଠାଉଛୁ। ଆର୍ଏଲ୍ ତଥ୍ୟ ଦେଲା ପରେ ଯାଞ୍ଚ କରିକି ଆମେ ତା ଏଗେନଷ୍ଟ ଆକ୍ସନ୍ ନେଉଛୁ, ଯାହା ନେସେସରି ଆକ୍ସନ୍।
କେନ୍ଦ୍ରାପଡା ଗରଦପୁର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।